ନିର୍ବାଚନ ପୂର୍ବରୁ ପିଏମ୍ ମୋଦୀ ଦେଲେ ବଡ଼ ଉପହାର। ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ଏହି କ୍ରମରେ ଜନଧନ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଏକ ଖାସ୍ ଖବର ଆସିଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଜନତାଙ୍କୁ ଆର୍ଥିକ ଚିନ୍ତାରୁ ଆଶ୍ୱସ୍ତି ଦେବା। ପ୍ରଧାନମନ୍ତ୍ରୀ ମୋଦୀ ନିର୍ବାଚନ ଜିତିବା ପରେ 2014ରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ କରିଥିଲେ। ଗରିବ ଶ୍ରେଣୀର ଲୋକଙ୍କୁ ସଞ୍ଚୟ ପାଇଁ ଉତ୍ସାହିତ କରିବା, ସେମାନଙ୍କୁ ଏହି ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ବିତ୍ତୀୟ ସହାୟତା ଯୋଗାଇବା ଏହାର ପ୍ରକୃତ ଉଦ୍ଦେଶ୍ୟ ଥିଲା। ଏହି ଯୋଜନା ଅଧୀନରେ ଲୋକମାନେ ମାଗଣାରେ ଖାତା ଖୋଲି ପାରୁଛନ୍ତି। ଏମିତିକି ମିନିମମ୍ ଆକାଉଣ୍ଟ ବାଲାନ୍ସ ମେଣ୍ଟେନ୍ କରିବା ଚିନ୍ତା ବି ଏଥିରେ ରହୁନି। ଆକାଉଣ୍ଟ ସହ ଏଥିରେ ବୀମା ମଧ୍ୟ ପ୍ରଦାନ କରୁଛନ୍ତି ସରକାର। ସୂଚନା ରହିଛି କି ଏବେ କେନ୍ଦ୍ର ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହି ଯୋଜନା ଦ୍ୱାରା ପ୍ରାୟ 47 କୋଟି ଜନଧନ ଆକାଉଣ୍ଟଧାରୀ ଉପକୃତ ହେବାକୁ ଯାଉଛନ୍ତି। ପୂର୍ବରୁ ଜନଧନ ଆକାଉଣ୍ଟରେ 5,000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିବା ବେଳେ ବର୍ତ୍ତମାନ ଏହି ସୀମାକୁ 10,000 ଯାଏଁ ବୃଦ୍ଧି କରିଛନ୍ତି ସରକାର। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ସୁବିଧାର ଲାଭ ନେଇପାରିବେ। ତେବେ ଏଥିପାଇଁ ବ୍ୟକ୍ତିଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ରହିଥିବା ଆବଶ୍ୟକ। ଯଦି କାହାର ଜନଧନ ଆକାଉଣ୍ଟ ନାହିଁ, ତେବେ ଯେକୌଣସି ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ପ୍ରଥମେ ଧ୍ୟାନପୂର୍ବକ ଜନଧନ ଆକାଉଣ୍ଟ ଖୋଲିବା ପାଇଁ ଉଦ୍ଦିଷ୍ଟ ଫର୍ମ ଭରନ୍ତୁ ଓ ମଗାଯାଇଥିବା ସବୁ ଡକ୍ୟୁମେଣ୍ଟ ସଂଲଗ୍ନ କରି ବ୍ୟାଙ୍କରେ ଦାଖଲ କରନ୍ତୁ। ଏହାର କିଛି ଦିନ ଭିତରେ ଆପଣଙ୍କ ଜନଧନ ଆକାଉଣ୍ଟ ସକ୍ରିୟ ହୋଇଯିବ, ଯାହାପରେ ଆପଣ ଏହି ଆକାଉଣ୍ଟ ପାଇଁ ଉଦ୍ଦିଷ୍ଟ ସୁବିଧାର ଲାଭ ଉଠାଇ ପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଆକାଉଣ୍ଟରେ ଟଙ୍କା ନଥାଇ ମଧ୍ୟ 10,000 ଟଙ୍କାର ଓଭରଡ୍ରାଫ୍ଟର ସୁବିଧା ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।